ଭାରତୀୟ ତୈଳ ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ତୈଳ ନିଗମ ତରଫରୁ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଓ ଟେକ୍ନିକାଲ ଆଟେଣ୍ଡାଣ୍ଟ ପଦବୀରେ 137ଟି ପଦବୀ ଖାଲି ଅଛି, ଯେଉଁଥିରେ 78ଟି ସ୍ଥାନ ଅସଂରକ୍ଷିତ ଅଛି। ହରିଜନମାନଙ୍କ ପାଇଁ 13ଟି, ଆଦିବାସୀମାନଙ୍କ ପାଇଁ 12ଟି, ଅନ୍ୟ ପଛୁଆ ବର୍ଗ ପାଇଁ 23ଟି ଏବଂ ଅର୍ଥନୈତିକ ଦୁର୍ବଳ ବର୍ଗ ପାଇଁ 12ଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଡିପ୍ଲୋମା କରିଥିବା ଆବଶ୍ୟକ ଏବଂ ଟେକ୍ନିକାଲ ଆଟେଣ୍ଡାଣ୍ଟ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ITI କରିଥିବା ଆବଶ୍ୟକ। ବୟସୀମା ରହିଛି 18ରୁ 26 ବର୍ଷ। ଆଦିବାସୀ ହରିଜନମାନଙ୍କ ପାଇଁ 5 ବର୍ଷ, ଅନ୍ୟ ପଛୁଆ ବର୍ଗ ପାଇଁ 3 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ ରହିଛି 100 ଟଙ୍କା। ଆଦିବାସୀ, ହରିଜନ ଓ ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 18 ଫେବୃଆରୀ 2022। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।